ଏମିତି ଆମର ଡେଲି ଭିଡ଼ିଓ ଅପଲୋଡ଼ ହେବ ୟୁଟ୍ୟୁବରେ। ଦେଖ, ୟୁଟ୍ୟୁବରେ ଆଗକୁ ଯିବାକୁ ହେଲେ କିଛି ନା କିଛି ହରେଇବାକୁ ପଡ଼େ। କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ହେଲେ ବଜେଟ୍ ଇନଭେଷ୍ଟମେଣ୍ଟ ନ କଲେ ହେବନି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ। ତ ସାଙ୍ଗମାନେ, ମୁଁ ବି ବହୁତ ଭଲ ଅଛି। ଆଉ ଆଜିର ବ୍ଲଗ୍ ଦେଖିପାରୁଥିବ କ'ଣ, ଗୋଟେ ଛୋଟ ନଦୀ, ଛୋଟ ନଦୀ କୂଳରୁ ଆରମ୍ଭ ହେଲା। ମୁଁ ଆକ୍ଚୁଆଲି କାମରେ ଆସିଥିଲି। ଆଉ ଚାଲ ଦେଖେଇ ଦେଉଛି। ଆଉ ହଁ, ଆଜି ଏଇଭଳିଆ ଜାଗାରୁ ବ୍ଲଗ୍ ଷ୍ଟାର୍ଟ ହେଲା, ସେଥିପାଇଁ ତୁମମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ହଁ, ତା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ଦୟାକରି ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର ଠୋକ। ଠିକ୍ ଅଛି, ତ ଚାଲ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା ନା ଡେରି ମାନେ ଷ୍ଟାର୍ଟ କରିବା, ଡେରି କରିବାନି। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଆଗ ଦେଖିନିଅ, ଭ୍ୟୁ ଟିକେ ଦେଖିନିଅ ମୁଁ କେଉଁ ଜାଗାରେ ଅଛି। ତ ସାଙ୍ଗମାନେ ଦେଖିନିଅ, ଏ ସାଇଡ଼୍ ଭ୍ୟୁ ଏଇଭଳିଆ କିଛି ଅଛି ହେଲା। ପାଖରେ ଗୋଟେ ଛୋଟ ନଈଟେ ଯାଇଛି। ବର୍ତ୍ତମାନ ମୁଁ ଏଇଠି ଅଛି ଯେହେତୁ ଭାବିଲି ଭିଡ଼ିଓ କରିଦେବି। ମୋର ଆଗରେ ଗୋଟେ କାମ ଚାଲିଛି, ତ ସେଥିପାଇଁ ପଳେଇ ଆସିଥିଲି ଏପଟକୁ ଟିକେ ଆଜି। ଆଉ ମୁଁ ସବୁବେଳେ ଆସେନି, କାଁ ଭାଁ ଆସେ। ତ ଚାଲ ଯିବା ଏବେ। ତ ସାଙ୍ଗମାନେ ଦେଖ, କେଡ଼େ କେଡ଼େ ବିଲ୍ଡିଂ ସବୁ ଚାଲିଛି ଭୁବନେଶ୍ୱରରେ, ମାନେ ଆଗରେ ମାନେ କାମ। ବର୍ତ୍ତମାନ ମୁଁ ଚାଲିଛି ଫାଙ୍କା ରାସ୍ତାରେ, ଆଉ ଏପଟ ସେପଟ ଖାଲି ଇଟା ଭାଟି ସବୁ ଦେଖ, ନାଲି ଇଟା ଭାଟି। ସେପଟେ ସବୁ ଇଟା ଭାଟି ଅଛି, ଦେଖିବ ରୁହ। କିଛି ସମୟ ପରେ ତମମାନଙ୍କୁ ଦେଖାଯିବ। ଦେଖ ଇଟା ଭାଟି, ଏସବୁ ଚେମେଣି ଭାଟି ହେଲା। ତ ଏଇଭଳିଆ କିଛି ଅଛି ସିଚୁଏସନ୍। ବର୍ତ୍ତମାନ ମୁଁ ଯାଉଛି ହେଲା, ଆଉ ଭାବିଲି ଏଇ ଜାଗାରୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ସେଥିପାଇଁ ଷ୍ଟାର୍ଟ କରିଦେଲି। ବାସ୍, ତମମାନେ ଟିକେ ଭ୍ୟୁର ମଜା ନିଅ। ଆଉ କ'ଣ, ଗୋଟେ ସାହି ଅଛି ଦେଖ, ମୁଣ୍ଡା ସାହି। ଦେଖ, ଏଭଳିଆ ସାହି କୋଉଠି ଦେଖିଥବ, ମୁଣ୍ଡା ସାହି, PWD ମୁଣ୍ଡା ସାହି ହେଲା। ଏଇ ସାଇଡ଼ରେ ସବୁ ଘର ଦେଖ, ଏ ସବୁ ମାନେ ସରକାରୀ ପ୍ଲଟ୍ରେ ସବୁ ଘର କରିକି ରହିଛନ୍ତି। ଆଉ ଆଗରୁ ସବୁ ରହିଗଲେଣି ଆଉ ହେଲା। ତ ଚାଲ ଯିବା, ଘରକୁ ଯିବା। ବାଟରେ ଯଦି କ'ଣ ଭଲ ଜିନିଷ ପଇଲା ଦେଖେଇବି। ଆଉ ଦେଖ, ଆମ ଯିବା ବାଟ ବନ୍ଦ, କ'ଣ କରିବା ହେଲା। ଏବେ ତଳେ ତଳେ ଯିବାକୁ ପଡ଼ିବ। ସେପଟେ କ'ଣ ବାଟ କ'ଣ ବନ୍ଦ କରୁଛନ୍ତି, କ'ଣ ଆଗରେ କ'ଣ ଭାଙ୍ଗି ଭୁଙ୍ଗି ଯାଇଛି, କ'ଣ ହେଇଛି କିଏ ଜାଣେ, କ'ଣ କରିବ। ଉପର ବାଟ ବନ୍ଦ, ତଳ ବାଟେ ଯିବା, ଦେଖିବା ଏପଟେ କ'ଣ ସୁବିଧା ଅଛି କି ନାହିଁ ହେଲା। ଚାଲ, ରାସ୍ତାଟା ପୁରା ଖରାପ, କିନ୍ତୁ ମୁଁ ଆସିକି ଫସିଗଲି ଆଜ୍ଞା, ପୁରା ଫସିଗଲି ମୁଁ ପୁରା ରାସ୍ତାରେ ଆସିକି ଫସିଗଲି, କ'ଣ କରିବି? ଚାଲ, ଜଙ୍ଗଲ ଆଗରେ ଦେଖ, ଜଙ୍ଗଲ ଦେଇକି ମୋତେ ଯିବାକୁ ପଡ଼ିବ। ଦେଖ ଦେଖ, ଆଗରେ ପୁରା ଘଞ୍ଚ ଜଙ୍ଗଲ, ବାଘ ବାହାରିବେ, ବାଘ ବାଘ ବାଘ। ଏଇ ଗୋଟେ କୁକୁର ଗଲା, ବାଘ ତ ନୁହଁ, କୁକୁରଟେ ଖାଲି ଗଲା। ଚାଲ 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 ଚାଲ। ଦେଖ କେଉଁ ରେଟ୍ରେ ପାଣି ଯାଉଛି ହେଲା। ମୋତେ ଖାଲି କମେଣ୍ଟ କରି କହିବ ଏ ପାଣିରେ କୁମ୍ଭୀର ଥିବେ କି ନାହିଁ ହେଲା। ଖାଲି କମେଣ୍ଟ କରି କହିବ କୁମ୍ଭୀର ଏଥିରେ ଅଛନ୍ତି କି ନାହିଁ, ଠିକ୍ ଅଛି। ଆଉ ବାକି ରହିଲା ପାଣି ତ ପୁରା ଜବରଦସ୍ତ ଚାଲିଛି, ସେପଟେ ଦେଖିବ। ଚାଲ ଦେଖ, ପାଣି ପୁରା ବଢ଼ୁଛି ହେଲା, ବର୍ତ୍ତମାନ ପାଣି ବଢ଼ୁଛି। ଇଏ ହେଲା ବ୍ରିଜ୍ ତଳେ ମୁଁ ଯେହେତୁ ଅଛି, ଆଉ ପାଣି ପୁରା ଏଇ ଯେଉଁ ଜାଗାଟା ଦେଖୁଛ ହେଲା, ୟାଠୁ 10-15 ଫୁଟ ତଳକୁ ଆହୁରି ଲୋକ ବସି ମାଛ ଧରନ୍ତି, କିନ୍ତୁ ବର୍ତ୍ତମାନ ଦେଖୁଥ ପାଣି ପୁରା ଉପରକୁ ପଳେଇ ଯାଇଛି ହେଲା। ତ ଏଇଭଳିଆ କିଛି ଦେଖିଲ। ଆଉ ଚାଲ ଯିବା ଏବେ। ଆଉ ତ ସାଙ୍ଗମାନେ, ଫାଇନାଲି ଘରକୁ ଏବେ ପଳେଇ ଆସିଲି। ଆଉ ତାର ତ ରୋଷେଇବାସ ସରିଯାଇଥିଲା। ଆଜିର ଖାଇବା ଦେଖ, ଡାଲି ଆଉ ଭର୍ତ୍ତା କରୁଛୁ ବା?
ଭର୍ତ୍ତା ଏବେ ଆଳୁ ଏଇଠି ଚକୁଟି ଦେଲ।
ଠିକ୍ ଅଛି। ଆଉ ଡାଲି ସେ ଜରା କରିଥାନ୍ତା, ମୁଁ ମୋର ଆମ୍ବୁଲ ପକେଇଦେଲି, ଚକୁଟୁଛି ଏଇখাନେ ଦେଖ।
ମୁଁ କରିଥାନ୍ତି ଜରା, ତମେ
ଆଉ ଏଇଆକୁ କେମିତି କ'ଣ ପ୍ରିପାରେସନ୍ କରିବା ସେଇଟାକୁ ଦେଖିବା। ବର୍ତ୍ତମାନ ଏଇখাନେ ତ ଖାଲି ଆଳୁ ଆମ୍ବୁଲ ଦଳା ଚାଲିଛି, ଆ ପରେ କ'ଣ କ'ଣ ପଡ଼ିବ ତୁମେ ଦେଖିବ ରୁହ।
ସେ କ'ଣ ପକେଇବ?
ପକେଇବି, ବହୁତ ଭଲ ଜିନିଷ ପକେଇବି ତା ଭିତରେ। ମାନେ ଏତେ ଆମ୍ବିଳା ଲାଗିବ ଡାଲି ଆଉ ଆକୁ, ମଜା ନେଇ ଖାଇବୁ ପୁରା ଆଜି। ଟିକେ ତମମାନେ ଅପେକ୍ଷା କର।
ସିଏ ତାଙ୍କର ଚକଟୁଛନ୍ତି, ଆଉ ଖାଇଲା ବେଳେ ପୁରା ଦେଖେଇବେ କେମିତି କ'ଣ ଚକୁଟୁଛନ୍ତି ଆଉ।
ସବୁ ରେଡି କରିବି ଏখাନେ, ତମମାନେ ଦେଖେଇବି ନା ଆଉ ବ୍ୟସ୍ତ କାହିଁକି, ରୁହ। ସବୁ ରେଡି କରି ଆକୁ ଟିକେ ଚକୁଟି ସାରେ ଆଗ।
ଗୋଟେ ଜିନିଷ ତମମାନଙ୍କୁ ଦେଖେଇ ଦଉଛି, ଦେଖନି ଗୋଟେ ଲୋକ କେତେ ଲଙ୍କା ଚକୁଟୁଛନ୍ତି ଦେଖ ଏ।
ପୁରା ଖାଲି ବାରି ଲଙ୍କା, ରାଗ ପ୍ରବଳ। ଚକୁଟିବି ଏখাନେ ତାକୁ ଦେଖ।
ଲଙ୍କା ଟିକେ କେତେ ଚକୁଟୁଛନ୍ତି ଟିକେ ଦେଖ। କଞ୍ଚା ଲଙ୍କା, ଡାଲିରେ ତିନିଟା ଲଙ୍କା ନେଇଛନ୍ତି, ପୁରା ରାଗ ଆଜି ପିଇଯିବେ।
ତୁ ଗଲୁ ଏସି ଲଗେଇଦେବୁ ଆଗ।
ଏସି ଲଗେଇଦେବି, ରାଗ ଖାଇବ, ରାଗ ଖାଇବ। ତା ଦେହରେ ଆଉ କ'ଣ ପକେଇବ କହିଦଉନ।
କାଟିବି, ଦେଖେଇବି ନା ଆଉ ବ୍ୟସ୍ତ କାହିଁକି?
ସାଙ୍ଗମାନେ ଦେଖିଦିଅ, ତାଙ୍କ ଭର୍ତ୍ତା ଟିକେ ଅଜବ ପ୍ରକାର ନା, ମାନେ ସେଥିରେ ଦେଖ, କାକୁଡ଼ି, ପିଆଜ, ରସୁଣ ବି ପକା ହେଇଛି, ଖଟା ବି ପକା ହେଇଛି, କଞ୍ଚା ଲଙ୍କା ପକା ହେଇଛି। ମାନେ ସେ ଭର୍ତ୍ତା ବଢ଼ିଆ କିନ୍ତୁ ଲାଗେ। ସବୁ ମିଶେଇକି ଚକୁଟି ଦେବ ନା ଗୁରୁ, ତା ଟେଷ୍ଟ 3-4 ଗୁଣା ବଢ଼ିଯିବ।
ଖାଲି ଟମାଟରଟା ନାହିଁ।
ହଁ, ଟମାଟର ଟିକେ ଯାଏ ଯଦି ହେଇଥାନ୍ତା, ଟିକେ ଗରମ କରିଦେଇଥାନ୍ତା, ନହେଲେ କଞ୍ଚା ବି ପକେଇଥିଲେ ବି ଚଳିଥାନ୍ତା। ଦେଖ, ତାଙ୍କୁ କହିଲି, ମୁଁ କଞ୍ଚା ଲଙ୍କା ଚକୁଡ଼ିକି ଖାଇଥିଲି ତ ସକାଳେ, ମୋ ହାତ ପୁରା ନାଲି ପଡ଼ିକି ପୁରା ପୋଡ଼ୁଛି। ମୁଁ ସେଥିପାଇଁ କହିଲି ତମେ ଚକୁଡ଼ି ଦିଅ।
ମାନେ ଆଗରୁ ଲଙ୍କା ଖାଉଥିଲା, କହୁଥିଲା ରାଗ ଲାଗୁନି, ରାଗ ଲାଗୁନି। ଏଇଖିଣା ଲଙ୍କା ଖାଉଛି, କହୁଛି ଲଙ୍କା ରାଗ ପ୍ରବଳ, ହାତରେ ଚକୁଟିଲା ବେଳକୁ ହାତ ନାଲି।
କୋଉଠୁ କହିଲି?
ତୁ ବା କହୁଛୁ କଣ?
ଏବେ ଦେଖୁନ ସାଙ୍ଗମାନେ, ମୁଁ ଦେଖାଉଛି ମୋ ହାତ ଦେଖ, ଟିକେ ଟିକେ ନାଲି ଦେଖାଉଥିବ ଏ କଣ
ନା, ଆଗରୁ ଯୋଉ ଲଙ୍କା ସବୁ ଖାଇଛୁ, ତାଠୁ ଇଏ କେତେ ରାଗ କହ।
କିନ୍ତୁ ହାତକୁ ରାଗ ଲାଗୁଛି, ପେଟ ଭିତରକୁ ଗଲା ପେଟ ପୋଡ଼ୁଛି, କିନ୍ତୁ ମୋ ପାଟିକି ରାଗ ଲାଗୁନି। ଏ ଗୋଟେ ଅଜବ। ତ ଏବେ ଯୋଉ ସକାଳେ ଯେଉଁ ରାଗ ଖାଇଦେଲିନି, ମାନେ ପେଟ ଏମିତି ଜଳିଲା, ଏମିତି ଜଳିଲା, ପ୍ରବଳ ଜଳିଲା ପୁରା ପେଟ। ହଁ ବା, କିନ୍ତୁ ପାଟି କିଛି ଜଣା ପଡ଼ୁନି, ପାଟିକି ଜଣା ପଡ଼ୁନି ରାଗ ବୋଲି।
ମୋର ଦେଖୁଛ କୋଉଠି କଣ ଝାଳ ବୋହୁଛି।
ଦେଖ।
ମାନେ ଲଙ୍କା ଖାଇନି ମୁଁ, ଏବେଠୁ ମୋର ଝାଳ।
ସେଥିପାଇଁ ଏସି ଲଗେଇ ଦେଇଛି। ମାନେ ବର୍ଷା କାଲି, ଆଜି ଟିକେ ପାଗ କାଉଁଳିଆ ରଖିଛି ନା।
ଆଉ ଗୋଟେ କିନ୍ତୁ ଗୁଳୁଗୁଳି।
ଗୁଳୁଗୁଳି ହେଉଛି। 3-4 ଦିନ ହେଲାଣି ଖରା ହେଉଥିଲା, ସେଇ ଖରା ପାଇଁ ଗରମ, ନହେଲେ ଆଗରୁ ଏତେ ଗରମ ଲାଗୁନଥିଲା। ତଥାପି ଆମର ଏସି ଚାଲିଥିଲା ଡେଲି ନା କଣ? ଆମର ଏସି ଡେଲି ଚାଲେ। ହେଲେ ଆଗ ଖରାଦିନ କ'ଣ ବେଶୀ ସମୟ ଚାଲୁଥିଲା, ସେତେବେଳେ କ'ଣ ଅଧଘଣ୍ଟେ ଘଣ୍ଟେ ଚଲେଇବୁ, ବନ୍ଦ କରିଦେବୁ ଆଉ।
ଏବେ ଟିକେ କମ୍ ଚାଲୁଛି ଆଉ। କିନ୍ତୁ ଚାଲୁଛି ଏସି ଛଡ଼ା।
ଲୋକଙ୍କର ବର୍ଷା ହେଲା, ଲୋକ ଫ୍ୟାନ୍ ବି ଚଳେଇଲେଣି। କେମିତି ଶୁଅନ୍ତି କେମିତି ମୁଁ ଜାଣିନି। ଆମର ଶୀତ ଦିନରେ ବି ଫ୍ୟାନ୍ ଚାଲେ ନା ଗୁନୁ? ଗୋଟେ ଅଭ୍ୟାସ ହେଇଗଲାଣି। ତ ଦେଖ, ସେ ଏବେ କାଟିବେ ପୁରା, କାଟି ସାରିଲା ପରେ ଖାଇବେ, ତୁମମାନଙ୍କୁ ଦେଖେଇବେ ଆଉ।
ତ ସାଙ୍ଗମାନେ, ଫାଇନାଲି ଆମର ରେଡ଼ି ହେଇଗଲା ବର୍ତ୍ତମାନ ଚକୁଡ଼ିଆ। ପିଆଜ ଫିଆଜ ସବୁ କଟାକଟି ହେଇଯାଇଛି। Cameraman, close up.
ଦେଖ।
ତ ଦେଖ ସାଙ୍ଗମାନେ, ପିଆଜ ଫିଆଜ ପୁରା ପଡ଼ି ପୁରା ରେଡ଼ି, ଖାଲି ଖାଇବୁ, ଖାଲି ଖାଇବୁ।
ପୁରା ଚକୁଡ଼ି ଦେଇଛନ୍ତି। ଏଠି କଞ୍ଚା ଲଙ୍କା ଗୋଟେ, ପାଚିଲା ଲଙ୍କା ଦେଖ କେଉଁଠି ନେଇକି ଆଇଛନ୍ତି।
ନେଇକି ଆଇନା, ତୁ ଥୋଇ।
ମୁଁ କାହିଁ ଥୋଇବି? ତମେ ନିଜେ ନେଇକି ଆଇଛ।
ମୁଁ କାଇଁ ଆଣିବି?
ନା, ମୁଁ ଦେଇଛି। ମୁଁ କେତେବେଳେ ଦେଲି?
ଆରେ, ତୁ ହିଁ ଥୋଇଥିଲୁ ତାକୁ।
କୋଉଠୁ ମୁଁ ଥୋଇଥିଲି? ମିଛ କଥା ଗୁଡ଼ା କହୁଛ।
ମୁଁ ଆଣିନି।
ନା।
ନାଇଁ।
ତମ ହାତ ନେଇକି ଆଇଛି।
ତୁ ଥୋଇଛୁ ରେ, ସତ କଥା।
ହଁ, ସତ ନା ଚୋପା?
ନାଇଁ, କଥା ମାନୁନି। ଦେନ୍ ତ ସାଙ୍ଗମାନେ ଦେଖ, ଚକୁଟା ହେଲା କେମିତି ଦେଖାଯାଉଛି। ଟେଷ୍ଟ କରିବା ତାପରେ। ଆଉ ରାଗ ତ ହେଇଥିବ ଜବର।
ରାଗ ବାସୁଛି ବଢ଼ିଆ, କାହିଁକିନା କାକୁଡ଼ି ଆଡ଼େ ସେ ଦେଶୀ କଞ୍ଚା ଲଙ୍କା।
ତୁ ତ ଖାଇବୁନି ନା?
ରସୁଣ କାହିଁ ମୁଁ ଖାଇବିନି? ମୁଁ ଆକୁ ଖାଇବି, ଭାତ ଖାଇବି। ଅଲରେଡ଼ି ମୁଁ ଭାତ ଖାଇଦେଇଛି ଟିକେ ତ, କାଲିର ଭାତ ବଞ୍ଚିଥିଲା, ତାକୁ ଆଉ ଫୋପାଡ଼ିବୁ କ'ଣ? ଅଳ୍ପ ଦୁଇଟା ମୁଠାଇ ଖଣ୍ଡେ ତ ଖାଇଦେଲି ମୁଁ ଆଉ।
ହଉ, ତ ସାଙ୍ଗମାନେ, ଟେଷ୍ଟ କରିବା ଏଇଟା, ଆସ।
ଦେଖ, ଟେଷ୍ଟ କରି। ଆମ୍ବିଳିଆ ଲାଗୁଛି ନା?
ହୁଁ, କିନ୍ତୁ ରାଗ।
ସେଇ ରାଗ ହିଁ ଦରକାର।
ଭୟଙ୍କର ରାଗ। ହୁଁ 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 ମୁଁ ତାକୁ ଦେବିନି।
ଦଉନ ତ, ଖାଅ ଏକଲା। ହେଇ ଦେଖ ସାଙ୍ଗମାନେ, ସିଏ ସେ ବିଲେଇଟାକୁ ଦେଖିଛି ସେପଟରେ, ସେ ବିଲେଇକି ସେଆକୁ ଦେଖି ମୁଁ କପଡ଼ା ପକେଇ ଦେଇଛି, କାହିଁକିନା କବାଟ ଫାଙ୍କ ରହୁଛି ଏସି ଲଗେଇଛି ବୋଲି। ସେ ଖାଲି ଦେଖୁନ, ଖାଲି ସେ କାଳୁକୁ ଯାଇକି ଅନଉଛି। କ'ଣ ପାଗଳ ହେଇଗଲେଣି ବୋଧେ। ଡାଲିଟା କେମିତି ହେଇଛି କହିବ?
ଦେଖୁଛି, ଡାଲିଟା କିନ୍ତୁ ପୁରା କାଠୁଆ କାଠୁଆ ହେଇଛି, ଭଲ।
ମୁଁ କାଠୁଆ କାଠୁଆ କଲି।
ତାପରେ ଖାଲି ଟିକେ ଘିଅ ଟିକେ ପଡ଼ିଥାନ୍ତା।
ହଁ।
ଦେଶୀ ଗାଈ ଘିଅ ଟିକେ ପଡ଼ିଥାନ୍ତା, ମସ୍ତ ଲାଗିଥାନ୍ତା। ଏଇଟା କିନ୍ତୁ ରାଗ ସାଂଘାତିକ ହେଇଛି।
ଦେଖ, ସେ ଏବେ ଖାଇକି କହିବେ। ଭଲ ଲାଗୁଛି ନା ଡାଲି? ଆଉ କ'ଣ କହିବ? ଦେଖ।
ସାଙ୍ଗମାନେ,
ଇଏ ଉତ୍ପାତ ହେଉଛି।
ଖାଇସାରେ, ଖାଇସାରିଲା ପରେ ଟିକେ ମାନେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ଅଛି, ଖାଇସାରିଲା ପରେ ଗପିବି ତମମାନଙ୍କ ସହିତ। ଆଗ ଖାଇଦିଏ ମୁଁ, ଚାଲ। ତ ସାଙ୍ଗମାନେ, ଏବେ ସନ୍ଧ୍ୟାବେଳ ଟାଇମ୍, ଏବେ ଖିଆ ଚାଲିଛି ଆମର ଇଭିନିଂ ସ୍ନାକ୍ସ ହେଲା। ଇଏ ହେଉଛି ନିମିକି, ଦେଖ, ଇଏ ହେଉଛି ନିମିକି, ମିଠା ନିମିକି, ବଢ଼ିଆ ଲାଗୁଛି। ଆଉ ଗୋଟେ ଜିନିଷ, ସନ୍ଧ୍ୟାବେଳଟା ନା ଟିଭି ଦେଖିବା, ଚୋବେଇବା, ତାପରେ ଆଉ ଗୋଟେ ଜିନିଷ ଆଣି ଦେଖିବି।
ଦେଖାଉନି, ଆଉ ଗୋଟେ କ'ଣ ଆଣିଛ? ଯାଇ ମିକ୍ସଚର।
ମସୁର।
ମସୁର।
ମତେ ମସୁରଟା ଆକ୍ଚୁଆଲି ଭଲ ଲାଗେ। କୋଉମାନେ ଭଲ ଲାଗେ ମୋତେ କମେଣ୍ଟ ଜଣାଇବ, ଠିକ୍ ଅଛି? ମସୁର ନିମିକି ମିଶେଇକିରି ଖାଇବ, ତା ମଜା ଅଲଗା। ଦେଖ। ତ ନିମିକି ବି କୋଉମାନଙ୍କୁ ଭଲ ଲାଗେ, ନିହାତି କମେଣ୍ଟ ଜଣାଇବ, ହେଲା। ବଢ଼ିଆ ଲାଗେ। ଖାଇବି ଏବେ ଆଉ ଚାଲ। ତ ସାଙ୍ଗମାନେ, ମୋର ୟୁଟ୍ୟୁବରେ ବର୍ତ୍ତମାନ ଏବେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବା ଜାରି ରହିଛି। ଆଉ ନିହାତି ତୁମମାନଙ୍କର ତ ସପୋର୍ଟ ନିହାତି ଦରକାର। ଆଉ ସପୋର୍ଟ ନହେଲେ କେହି ଆଗକୁ ଯାଇନାହାନ୍ତି କି ଯାଇପାରିବେନି, ଠିକ୍ ଅଛି? ସପୋର୍ଟ ନିହାତି ଦରକାର। ବର୍ତ୍ତମାନ ଯେଉଁ ଟାଇପ୍ର ସବୁ ବ୍ଲଗ୍ସ ଭିଡ଼ିଓ ସବୁ ସମସ୍ତେ ଅପଲୋଡ଼ କରୁଛନ୍ତି, ମୁଁ ବି ତ ଚେଷ୍ଟା କରୁଛି ସେଇ ଟାଇପ୍ର ବ୍ଲଗ୍ କରିବା ପାଇଁ ଆଉ ସେଇ ଟାଇପ୍ର କରିକି ମୁଁ ଅପଲୋଡ଼ କରୁଛି। କିନ୍ତୁ ଏତିକି କ'ଣ, ଆମେ ଯେହେତୁ 2 ଜଣ ହେଇଯାଉଛୁ ମେମ୍ବର, ସେଥିପାଇଁ ବୋଧେ ତୁମମାନଙ୍କୁ ଭଲ ଭଲ ନ ଲାଗି ପାରୁଥାଇପାରେ, ଠିକ୍ ଅଛି? ତଥାପି ଆମର ଚେଷ୍ଟା ଜାରି ରହିବ। ଆଉ କାହିଁକିନା ଲୋକ ତ ଏକୁଟିଆ ବ୍ଲଗିଂ କରି ସିଏ ବି ଆଗକୁ ଯାଉଛନ୍ତି, ଠିକ୍ ଅଛି? ଆମର ତ ଅଲରେଡ଼ି 2 ଜଣ ଆମେ ଅଛୁ, ହେଲା, ମାନେ ଛୋଟ ସ୍ମଲ୍ ଫ୍ୟାମିଲି ଗୋଟେ, ଠିକ୍ ଅଛି? ତାପରେ ବାକି ରହିଲା ଅଡ଼ିଏନ୍ସ ଗ୍ରୋଥ୍ କଥା, ଠିକ୍ ଅଛି? ତୁମମାନଙ୍କର ଉପରେ ଯାହା ନିର୍ଭର, ତୁମମାନେ ସବସ୍କ୍ରାଇବ୍ କଲେ ସେଣିକି ଆମର ଚ୍ୟାନେଲ୍ ଗ୍ରୋଥ୍ କରିବ, ନହେଲେ ଗ୍ରୋଥ୍ କରିବନି। ଦେଖିବା କେତେ ଜଣ ସପୋର୍ଟ କରୁଛନ୍ତି ଆଉ କେତେ ଦିନ ପର୍ଯ୍ୟନ୍ତ ସପୋର୍ଟ କରୁଛନ୍ତି। ଆଉ ହଁ, ମାନେ ବର୍ତ୍ତମାନ ଲାଇଭ୍ ହେଲା, ମାନେ ୟୁଟ୍ୟୁବରେ ଲାଇଭ୍ ଷ୍ଟ୍ରିମିଂ ଯେତେବେଳେ ଆସୁଛୁ ଆମେ, ସେତେବେଳେ ଭ୍ୟୁ ଭଲ ଆସୁଛନ୍ତି, ତା ଦେହରେ ପ୍ରାୟତଃ ରହୁଛନ୍ତି, ପ୍ରାୟତଃ ପଳାଉଛନ୍ତି, ହେଲା। ତ ଏଇଭଳିଆ କିଛି। ଆଉ ଏମିତି ଆମର ଡେଲି ଭିଡ଼ିଓ ଅପଲୋଡ଼ ହେବ ଆଉ ନୂଆ ନୂଆ ବ୍ଲଗ୍ସ। ପଛରେ ଦେଖିପାରୁଥିବ, ଆମର ଅଲଗା ଆଇଡ଼ିରେ ଗୋଟେ ସେ ତାର ଚଲେଇ ଦେଇଛି ତାର ବ୍ଲଗ୍ ଭିଡ଼ିଓ, ହେଲା। କାହିଁକି ନା ୟୁଟ୍ୟୁବରେ ଦେଖ, ୟୁଟ୍ୟୁବରେ ଆଗକୁ ଯିବାକୁ ହେଲେ କିଛି ନା କିଛି ହରେଇବାକୁ ପଡ଼େ। ବର୍ତ୍ତମାନ ମୁଁ ହରଉଛି କ'ଣ, ମାନେ ନିଜର ହରଉଛି କେବଳ ଗୋଟେ ଜିନିଷ, ଆଉ କେବଳ ହେଉଛି ବଜେଟ୍। କାହିଁକି ନା ଖର୍ଚ୍ଚ ତ ନିହାତି ହେବ, କାହିଁକିନା ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ହେଲେ ବଜେଟ୍ ଇନଭେଷ୍ଟମେଣ୍ଟ ନ କଲେ ହେବନି, ହେଲା। ସେ ଯେକୌଣସି ବାଟରେ ହେଉନା କାହିଁକି ଖର୍ଚ୍ଚ ହେବା କଥା ହିଁ ହେବ ଶୁଖିଲାଟାରେ, ହେଲା। କୁଆଡ଼େ ଯିବା ହେଲା, ଘରେ କ'ଣ ଗୋଟା ମାନେ ଯେଉଁଟାକି ଆମର ଅଳ୍ପ ଟିକେରେ ହେଇଯିବା କଥା, ସେଇଟା ପୁରା ଏତେ କରିବାକୁ ପଡ଼ୁଛି, ହେଲା। ସେଥିପାଇଁ ଖର୍ଚ୍ଚ ଟିକେ ହେଉଛି ନିହାତି। ଆଉ ତାପରେ ସବୁ ଏକ୍ସପେନ୍ସିଭ୍, ଯେମିତିକି ଆମର ମାଇକ୍ ହେଲା। ମାଇକ୍ ତ ଗୋଟେ ମାଇକ୍ ନୁହଁ, ମୁଁ ଆଗରୁ ଅଲରେଡ଼ି ଦୁଇଟା ତିନିଟା ମାଇକ୍ ମଗେଇଥିଲି। ସେ ମାଇକ୍ ଭଲ ଲାଗିଲା ନା ବୋଲି ଲାଷ୍ଟକୁ ଆଉ ଗୋଟେ ମାଇକ୍ ମଗେଇଲି, ଠିକ୍ ଅଛି। ବର୍ତ୍ତମାନ ଇଏ ମାଇକ୍ ଭଲ ଲାଗୁନି, ଆଉ ଗୋଟେ ମାଇକ୍ ଆସିସାରିଲାଣି, ତାକୁ ମଗେଇବା ପାଇଁ ବାହାରିଲିଣି। ତାପରେ ବର୍ତ୍ତମାନ ଏବେ କ'ଣ ମୋବାଇଲରେ ଭିଡ଼ିଓ ହେଉଛି, କ୍ୟାମେରା ଗୋଟେ ଦେଖି ସାରିଛି, କ୍ୟାମେରା ବି ଗୋଟେ ଆଣିବା ଚକ୍କରରେ ରହିଲିଣି। କାହିଁକି ନା ସିଏ ଗୋଟେ ଛୋଟ କ୍ୟାମେରାଟେ ହେଲା, ହାତରେ ଧରିଲେ ବି ଜଣାପଡ଼ିବନି। ଇଏ ଗୋଟେ ଜିନିଷ କ'ଣ ହେଉଛି ନା, ପବ୍ଲିକରେ ନେଇଗଲା ବେଳକୁ ଭୟ ରହୁଛି, କାଳେ କିଏ ଟାଣି ନେଇ ପଳେଇବ କି, ହେଲା। ଧର ତମେ ଚାଲି ଚାଲିକା ଧରିକି ଭିଡ଼ିଓ କରି କରିକା ଯାଉଥିବ, ସାଉଡ଼ି କିଏ ଗୋଟେ ଆସିବ, ଝାମ୍ପ ମାରି ନେଇ ପଳେଇବ, ହେଲା। ଇଏ ଭୟ ଗୋଟେ ରହୁଛି। ସେଥିପାଇଁ ଗୋଟେ କ୍ୟାମେରା ଆଣିବାକୁ ମୁଁ ବାଧ୍ୟତାମୂଳକ। କିଛି ନାହିଁ, ତାର ହାତରେ ଗୋଟେ ଲକ୍ ରହିବ, ଆଉ ଯିଏ ବି ଟାଣିକି ନେବା ପାଇଁ ଚେଷ୍ଟା କରିବ ସେ ନେଇପାରିବନି, ହେଲା। ସିଏ ବରଂ ଗଳି ପଡ଼ିବ, କିନ୍ତୁ ମାନେ କ୍ୟାମେରା ନେଇପାରିବନି। ସେଥିପାଇଁ ଗୋଟେ ଭଲ କ୍ୟାମେରା ଗୋଟେ ଦେଖିଛି, ସେଇଟା ଆସିଲେ ତୁମମାନଙ୍କୁ ମୁଁ ନିହାତି ଦେଖେଇବି। ଆଉ ବହୁତ ଶୀଘ୍ର ଆଣିବାକୁ ମୁଁ ଯାଉଛି, ହେଲା। ବର୍ତ୍ତମାନ ଦେଖ, ଇଏ ଝରକା ଉପରୁ ଗଳି ପଡ଼ିଥିଲା, ଇଏ ଦେଖ, ଇଏ ଏଇଖିଣା ଆଇଛି, ପୁଣି ଝରକା ଉପରକୁ ଯିବ ଯା, ହେଲା। ଏଇଭଳିଆ କିଛି। ଆଉ ଚାଲ ତାହେଲେ ମାନେ ଇଏ ଭିଡ଼ିଓ ଏଣ୍ଡ କରିବା। ତାପରେ ଆହୁରି ଗୋଟେ ନୂଆ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବାର ଅଛି। ଆଜି ଯିବାର ଅଛି ଗୋଟେ ଜାଗାକୁ, ଯଦି ହେଲା ଯିବା, ଦେଖିବା କ'ଣଟା କରିବା ଆଉ, ଠିକ୍ ଅଛି। ତ ରହିଲି। ଆଜିର ବ୍ଲଗ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଠିକ୍ ଅଛି। କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ମାନେ ଭୁଲିବନି, ନିହାତି ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ତାହେଲେ ରହିଲି, ଦେଖା ହେବା ପର ଭିଡ଼ିଓରେ, ଟିକେ ଅଲଗା ଜାଗାରେ ଦେଖିବା କ'ଣ ହେଉଛି ଆଉ। ତ ଚାଲ।